ଶନିବାର ଦିନ ଜାମ୍ମୁ କାଶ୍ମୀରର ବାରମୁଳାଠାରେ ଆତଙ୍କବାଦୀମାନେ ଭାରତୀୟ ସେନା ଉପରେ ଆକ୍ରମଣ କରିବାରୁ ସୀମାରେ କର୍ତ୍ତବ୍ୟରତ ଜଣେ ଓଡ଼ିଆ ଯବାନ ସହିଦ ହୋଇଛନ୍ତି। ସେ ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ବୋତଳମା ପଞ୍ଚାୟତ ଅନ୍ତର୍ଗତ ଅଠରାଙ୍ଗ ଗ୍ରାମର ଅବସରପ୍ରାପ୍ତ ସୁବେଦାର ମେଜର ପବିତ୍ର ପଣ୍ଡାଙ୍କ ପୁଅ ହେମନ୍ତ କୁମାର ପଣ୍ଡା। ମିଳିଥିବା ସୂଚନା ମୁତାବକ, ଶନିବାର ସାଧାରଣତନ୍ତ୍ର ଦିବସରେ ଶ୍ରୀନଗର ବାରମୁଳା ସୀମା ସୁରକ୍ଷାରେ ରାଷ୍ଟ୍ରୀୟ ରାଇଫଲର 46 ବାଟାଲିୟନରେ ହେମନ୍ତ କାର୍ଯ୍ୟ କରୁଥିଲେ। ସେ 3 ବର୍ଷ ତଳେ ସେନାବାହିନୀରେ ଯୋଗଦେଇ ଜଣେ ମେକାନିକାଲ ଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ପରିବାର, ଗ୍ରାମ ତଥା ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ରବିବାର ରାତିରେ ସହିଦ ଯବାନଙ୍କ ମରଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା। ତେଣୁ ସୋମବାର ଦିନ ସହିଦ ହେମନ୍ତ ପଣ୍ଡାଙ୍କ ପୈତୃକ ଗ୍ରାମ ଅଠରାଙ୍ଗଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।